କାଲି ଘରକୁ ଯିବୁଟି?
ହଁ ଟି।
ଆଉ ତୁ ବେଗ ପତ୍ର ବାନ୍ଧି ଆନ, ଦାଣ୍ଡରେ ବସିବୁ।
ବାସ୍, ଏ ଖରାରେ ଯାଇକି ବସିବି।
ତୋ ପୁଅ ଆସିବ, ସାଡୁ ସାଡୁ ପଳେଇବୁ। ଏଠି ଘର ଭିତରେ କାଇଁ ବସୁଛୁ କି?
ମଲା ଏଠି ମୋ
ଆଉ ଗୋଟେ ପୁଅ ଥାଉ, ତୋ ପୁଅ ସେ ଆସିବ, ତୁ ତୋର ବେଗ ବସ୍ତାରେ ବାନ୍ଧି ଦାଣ୍ଡରେ ବ।
ଯିମି ଆଉ।
କେଁ ଥର ଯିବୁ? କେଁ ଥର ଟ୍ରେନର?
ମୋ ଦୁଃଖ ନାହିଁ, ଯଦି ଗାଡ଼ିରେ ନବ ତ ନବ, ନହେଲେ ନାହିଁ ମୁଁ ତୋ ବାପା ଘରକୁ ପଳା।
କି ତୁ କଣ ରଜାଘର ଝିଅ, ଟ୍ରେନରେ ଯାଇପାରିବୁନି?
ଏଠୁ ଯାଇକି କିଏ ଏଠି ଓହ୍ଲାନ୍ତି, ତାର ଗାଣ୍ଡି ମୁଣ୍ଡ ନାହିଁ।
ଏଠୁ ଯାଇକି ମଙ୍ଗୁଳିରେ ଓହ୍ଲେଇବୁ।
ମଙ୍ଗୁଳିର ନା ଛତିଆର ଲୋ?
ପୁଣି ସେଠୁ ଓହ୍ଲେଇକିରି ପୁଣି ବସ ଧରିବୁ, ପୁଣି ବସ ଧରିକି ତାଙ୍କ ଘରକୁ ଯିବୁ। ବାସ୍ ହେଲା ଆଉ ନା କିସ କହୁଛୁ?
ଯା ଆମର ଏତେ ରକମ କଥା କହିପାରିବୁନି।
ଏ
ନିଜ କଥା ତ ନିଜକୁ ଅସମ୍ଭାଳ। ଯାହା ତ ଫଟୋ ଟିକେ ଧରୁଛୁ, ମୁଁ ଆକୁ ଚଢ଼ିମି, ତାକୁ ଚଢ଼ିମି, ଇଏ ଯୋଉ ଖରା ଦିନ।
କୋଉଠି ମୁଣ୍ଡ ବୁଲେଇକି ଆଁ କରିକି ପଡିଥିବୁ।
ସେ ଆଇଛି ସୁଧ ସାରିକି ଯିବା ନେଇ ଆଉ।
ହେ ଭଗବାନ!
ଭଗବାନ କିଛି
ଏମିତି କହୁଛୁ ତୋ ପୁଅକୁ?
ତୁମେ ବୁଝିବ ପ୍ରଭୁ।
କେହି ବୁଝିବେନି, ତୋ ପୁଅ ମାନେ ତୋ କଥା ବୁଝିବେ ନା କିଛି କହୁଛୁ?
ମାନେ ତ ବୁଝୁଛନ୍ତି, ବୁଝିବେ। ତଥାପି କାଳିଆ ସାଆନ୍ତ ବୁଝିବେ, ହେଲେ ଛୁଆ।
କହୁଛ କିସ?
ମୁଁ କହିନି ଆକୁ ଖାଇଲନି ନା।
ତମେ କାହିଁକି ଲୁଗାପଟା ପିନ୍ଧୁନ?
ଲୁଗା ପୁରା ପିନ୍ଧିଛି ଏଇ, ଫେର କିସ ପିନ୍ଧିବି?
ନାଇଁ, ଆକୁ ନୁହଁ।
ଆଉ
ଭଲ ଲୁଗା ଖଣ୍ଡେ ପିନ୍ଧ, ବ୍ଲାଉଜ ପିନ୍ଧ।
କାଲି କାଲି।
ତମର କଣ ବ୍ଲାଉଜ ନାହିଁ ନା କଣ?
କାଲି ସକାଳୁ।
ମାଗି ଆଣିବା ଦି ଖଣ୍ଡ।
ମୋର ସବୁଆଡୁ ତ ପାଣି ବହୁଛି ଥପ ଥପ କି ବ୍ଲାଉଜ ପିନ୍ଧିବି? ପ୍ରଭୁ, ଯିବ ତୁମେ ମୋ ସାଙ୍ଗର, ମୁଁ ତୁମକୁ ପୂଜା କରିମି, ଭୋଗ ଖାଇତେ ଦେମି।
ଜଗା କଣ କହୁଛି ଜାଣିଛୁ? ତୁ ତ ନିଜେ ଗୋଟେ ଜାଗାରେ ସ୍ଥାୟୀ ହେଇକି ରହିପାରୁନୁ, କେତେବେଳେ ବଡ ପୁଅ ପାଖରେ, କେତେବେଳେ ସାନ ପୁଅ ପାଖରେ, କେତେବେଳେ ମଝିଆ ପୁଅ ପାଖରେ।
ଚାକିରି ବାକିରି କରିଛନ୍ତି, ସମସ୍ତଙ୍କ ପାଖରେ ଟିକେ ଟିକେ କାଳ କାଟିବି, ଆଉ କିସ କରିମି ଆଉ?
ତାଙ୍କୁ ଧରି ତୁ କେତେ ଆଡେ ବୁଲିବୁ?
ଯାଅ ସେଇରକମ ବୁଲିବି।
ସେ କହନ୍ତି ମୁଁ ଯିବିନି, ତୁ ଗୋଟେ ଜାଗାରେ ଥୟ ହେଇ ରହିଲେ ମୁଁ ତୋରି ପାଖରେ ରହିବି।
ନମ୍ରତା ଦାସ କରିଥିଲା ଯୋଉ ଫିଲ୍ମଟା।
କୋଉ ଫିଲ୍ମ?
ଗୋଟେ ଫିଲ୍ମ ବନେଇଥିଲା ନା ଜଗାକୁ କାଖେଇକିରି।
କୋଉ ଗୀତଟା କହିଲୁ ଦେଖିଆ, ଏଥିରେ ଅଛି।
ମୋଚନ ସେ ଆସିକି ଦେଖିଲା। ଜଗାକୁ କୁଣ୍ଢେଇକି ବୁଢ଼ୀ।
ଏଇ ଯୋଉ ଏଟା କି ପୁଅ ମୋର କଳା ଠାକୁର?
ହଁ, ହେଇଥିବ।
ପୁଅ ମୋର କଳା ଠାକୁର।
ସେଠି ମା ପୁଅ ଚିହ୍ନା ଚିହ୍ନି ହେଇକିରି ଠାକୁରଙ୍କୁ ମୁଣ୍ଡେଇକିରି ନେଇକିରି ଗଲେ ଘରେ।
ଆଉ ଗୋଟେ ଗୀତ ଶିଖିଛୁ ନା, କାଳିଆ ତୁ ଦଗା ଦିଆ ଯୋଉ ଗୀତଟା?
ନା ନା।
ଶିଖିନୁ? ଆଉ ଗୋଟେ କାଳିଆର ଭଜନ ଗାଇଲୁ ଦେଖି। ଆମେ ନେ ଜଗାକୁ ଧର।
ମୋର ଏ କାଳିଆ ସାଆନ୍ତ ଭରସା, ମୋତେ ନେଇକିରି ଭଲିକି ମୁକାମ ନଗେଇବେ, ନହେଲେ ନାହିଁ ବାଟରେ କପୁଡ଼ି ଦେଇଯିବେ। ତାଙ୍କ କଥା ସେ ବୁଝିବେ, ମୋ କଥା ମୁଁ ବୁଝିବି।
ତାଙ୍କର ଏମିତି ଧରିକି ବଇଛୁ।
ମୋର ଧରିକି ବଇଛି, ସେ ନେଇ ଗାଲ କରୁଛି ତାଙ୍କୁ। ପ୍ରଭୁ, ମୋତେ ଭଲରେ ନେଇକି ଛାଡ଼।
କୁଆଡେ ତତେ ନେଇକି ଛାଡିବେ?
ଭଲିକି ନେଇକି ଛାଡ଼।
ଆଉ ଜଗା ତତେ କୁଆଡେ ନବନି। ତୋ ପୁଅ ମାନେ କାହିଁ ଅଛନ୍ତି କି?
ସେଇ ପୁଅ ନବନି?
ହଁ।
ସେ ମୋ ସାଙ୍ଗରେ ସାଙ୍ଗ ହେଇକି ଯିବ। ହରି ହେ, ତୁମେ ତ ଶୁଣିଲ ନାହିଁ।
ଶୁଣିବେ ଶୁଣିବେ, କାଲି ଶୁଣିବେ।
ହରି ହେ, ତୁମେ ତ ଶୁଣିଲ ନାହିଁ, ଡାକି ଡାକି ପ୍ରଭୁ ଶୁଖୁଛି ମୋ ଗଳା ତୁମ ଦର୍ଶନ ପାଇଁ। ହରି ହେ, ତୁମେ ତ ଶୁଣିଲ ନାହିଁ, କେତେ ଦିନ ଆଉ କନ୍ଦାଇବ ପ୍ରଭୁ, କେବେ ଘୁଞ୍ଚିବ ମୋ ଦୁଃଖ ରାଶି ସବୁ? ଅବିରତ ଡାଳେ ନୟନରୁ ବାରି ଶ୍ରାବଣର ଧାରା କାହିଁ? ପ୍ରଭୁ ହେ, ତୁମେ ତ ଶୁଣିଲ ନାହିଁ। ତୁମେ ଯଦି ପ୍ରଭୁ ନ ଚାହିଁବ ଥରେ, ଭାସିଲା ଏ ଦୁଃଖ ଅଗାଧ ସାଗରେ। ଏ ଭବ ସାଗରୁ ପାରି କର ମତେ କରୁଣା ନୌକା ଦେଇ। ପ୍ରଭୁ।
ତୁମେ ତ ଶୁଣିଲ ନାହିଁ, ଚକାଆଖି ହେ, ତୁମେ ତ ଶୁଣିଲ ନାହିଁ।
କେତେ ସୁନ୍ଦର ଗୀତଟେ ଗାଇଲ।
ନମୋ ଭଗବତେ। ଆଉ
ଆଉ କଣ ଜାଣିଛ ଦେଖିଆ, ଆମ ଜଗା ଉପରେ ଗୋଟେ ଗପ କହିଲ ଦେଖିଆ। ଜାଣିଛ କିଛି ଗପ?
ଗପ କିସ କହିମି, ସେଇ ବନ୍ଧୁ ମହାନ୍ତି ତା କୁଟୁମ ଘିନିକିରି ଯାଇଲା।
ଏଠି ଜଗାକୁ ଅନେଇକି କୁହ।
ପୁରୀକି।
ଜଗାକୁ ଅନେଇକି, ଜଗାକୁ ଅନେଇକି।
ପୁରୀକି ଯାଇଥିଲା ତା କୁଟୁମ୍ବକୁ ନେଇକିରି।
କିଏ, ବନ୍ଧୁ ମହାନ୍ତି?
ବନ୍ଧୁ ମହାନ୍ତି।
ଆଚ୍ଛା।
ଯାଇକିରି ସେ ପେଜ ନଳା ପାଖରେ ଶୋଇଥିଲେ। ଛୁଆ ପୁଆଙ୍କୁ ଘିନିକି, ତା ସ୍ତ୍ରୀକି ଘିନିକି ଶୋଇଥିଲା। ପେଜ ଟିକେ ଟିକେ ପିଇକି ସେଇଠି ଶୋଇଲେ।
ଜୋରେ ଟିକେ କୁହ।
ତା ସ୍ତ୍ରୀ କହିଲା, ପ୍ରଭୁଙ୍କ ସାଙ୍ଗରେ ତ ଏତେ ଭାବ, ଏତେ ତମେ ଭାବୁଛ, ଏତେ ତାକୁ ଡାକୁଛ, ପେଜ ଟିକେ ଟିକେ ପିଇକି ଶୋଇବା ନା, ପ୍ରଭୁଙ୍କର କ'ଣ ଏଇଆ ଦୟା ଆମକୁ? ସେଠୁ ସବୁ ନିଷୁଧ ହେଇଗଲେ, ସବୁ ପଣ୍ଡା ପଡ଼ିହାରି ସବୁ ଘରକୁ ପଳେଇଲେ। ପଳେଇବାର ସେଇଠୁ ଭଗବାନ କିସ କଲେ ନା, ଗୋଟେ ସୁନା ଥାଳିର ସବୁ ରକମ ଆଇଟମ୍, ସବୁ ରକମ ଆଇଟମ୍ ଭରା କରିକିରି ପଠେଇଦେଲେ ତାଙ୍କ ପାଖକୁ। ଥାଳିଟା ଯେମିତି ଝାଣୁକି ବସିଲା, ସେଇଠୁ ବନ୍ଧୁ ମହାନ୍ତି ଉଠିଲା। ଉଠିକି ତା ସ୍ତ୍ରୀକୁ ଡାକିଲା, କହିଲା, ଉଠ, ଏ ଗୋଟେ ଭୋଗ ଥାଳି କିଏ ଦେଇଗଲା କନି, ଆଉ ଢେର ରକମ ପଦାର୍ଥ ଅଛି, ଖାଇବ। ଇଏ ତାକୁ ସବୁ ଖାଇଲେ। ଖାଇସାରିକିରି ଥାଳିଟାକୁ ଧୁଆ ପଖଳା କରିଦେଲେ। କରିଦେଇକି ସେଇଠି ରଖିଲେ, କହିଲେ କାଲି ସକାଳୁ ଦେଇଦେବା ଆଉ। ଲୋକମାନେ ସବୁ ପଣ୍ଡା ପଡ଼ିହାରି ଖୋଜା ଖୋଜି କରି ସୁନା ଥାଳି କଣ୍ଡ ଗଲା, ସୁନା ଥାଳି କଣ୍ଡ ଗଲା, ଦେଖିଲା ବେଳକୁ ଏଠି ବସିଛି ଆଙ୍କ ପାଖରେ। କି ଭୋଗ ଥାଳିକି ଚୋରି କରିକି ନେଇ ଆସିଛୁ? ନା ନା, ଥାଳିଏ କାଲି ଭୋଗ କାଲି କିଏ ଆଣିକି ଏଇଠି ଦେଇଗଲେ, ଆମେ ତ ଖାଇ ଦେଇକି ଥାଳି ଧୋଇକି ଏଇଠି ରଖିଛେ, ନେଇକି ମୁଁ ସକାଳେ ଦେଇ ଆସିଥାନ୍ତି, ଆଉ ତୁମେ ଖୋଜି ଆଇଲ ଯଦି ନିଅ। ଯଦି କହିଲେ, ସେଇଠୁ ତାକୁ ପିଟାପିଟି କଲେ। ଯେମିତି ପିଟାପିଟି କଲେ, ଗଜପତି ରଜାକୁ ପ୍ରଭୁ ସ୍ୱପ୍ନେଇଲେ, କହିଲେ, ବନ୍ଧୁ ମହାନ୍ତି ହୋଇଛି ମୋର ବନ୍ଧୁ ଭକ୍ତ, ସେ ଭୋଗ ଖାଇଥିଲା, ତାକୁ ପିଟୁଛନ୍ତି, ତାକୁ ଯାଇକି ରକ୍ଷା କର ଆଉ ତାଙ୍କ ପିଟାପିଟି ସବୁ ବନ୍ଦ କର। ଏମିତି କହିଲେ। ସେଇଠୁ ଗଜପତି ରଜା ଯେମିତି ହୁକୁମ ଦେଲେ, ସେଇଠୁ ଆଇଲେ। ଆସିକିରି ତାଙ୍କ ଗୋଡ଼ ତଳେ ପଡ଼ିଲେ। ପଡ଼ିକିରି ସେଇଠୁ ପାଖରୁ ସେଇଠି ବନ୍ଧୁ ମହାନ୍ତିଙ୍କ ଗୋଟେ କୋଠା ଅଛି, ସେଇଠି ଘର କରିଦେଲେ, ଠାକୁର ଘର କରିଦେଲେ। କରିଦେଲେ ଯେମିତି ତା ପିଲା କୁଟୁମ, ଛୁଆ ପିଲା, ତା ସ୍ତ୍ରୀ ଘିନିକିରି ସେଇଠି ପ୍ରଭୁଙ୍କ ସେବା କରିକି ଉଠିଲା। ପ୍ରଭୁଙ୍କର ମହିମା ଏଇଆ। ଟୋକା ନୀଳା କରୁଛୁ, କଳି ଯୁଗରେ ତାର ବୌଦ୍ଧ ହେଇକି ବଇଛି, ଦେଖୁଛୁ ସବୁ। ଭାବକୁ ନିକଟ, ଅଭାବକୁ ଦୂର, ଏଇଆ କଥା ଆଉ।
ଦୁଃଖ କାହିଁ ଶୁଣୁନାହାନ୍ତି?
ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ଆଉ କାହିଁ କିଛି କରୁନାହାନ୍ତି ତ?
କରିବେ ଆଉ କିସ କରିବେ, ତାର ଟାଇମ୍ ଅଛି। ଖାଲି ସବୁବେଳେ କରିଦିଅନ୍ତୁ, ଭାତଟେ ବସେଇବୁ, ପାଣି ତାତିବ, ଚାଉଳ ଢାଳିବୁ, ଭାତ ଫୁଟିବ, ସେ କୁହଳିବ, କୁହଳି ନା ଗାଳିକିରି ଖାଇବ। ସେଇରକମ କଥା। ପ୍ରଭୁ ବୁଝିବେନି ତ ବୁଝିବ କିଏ? ସଂସାରର କେହି ବୁଝିବା ହେଲା ନାହିଁ ଲୋ ବାବା। ସମସ୍ତେ ଦେଖିବେ ରଙ୍ଗ।
କେହି କିଛି କରିବେନି।
କେହି କିଛି କରିବେନି।
ମହାପ୍ରଭୁ ତାହେଲେ ଆମର ଆପଣାର। କାହିଁକି?
ଆମର କାଳିଆ ସୁନା ହେଲେ ଆପଣାର।
କଣ ପାଇଁ ଅନ୍ୟମାନେ ଯୋଉ ଛୁଆ ପିଲା ସଂସାର କରିଛ?
ସବୁ ସେଇ ସମ୍ଭାଳିବେ, ସେଇ ଚଳେଇବେ।
ନା, ଛୁଆ ପିଲା ସଂସାର କଣ ଆପଣାର ନୁହଁ?
ହଁ।
ଆଉ କାହିଁ କହୁଛ ମହାପ୍ରଭୁ ଆପଣାର?
ଏକ୍ଷଣିକା କଳି ଯୁଗ ଯୁଗ ହଉଛନ୍ତି, ଯାହା ହେନେ ତାଙ୍କ ଫଳ ସେ ତାଙ୍କର ସେଇ ଜଗନ୍ନାଥ ବୁଝିବେ ତାକୁ। ଆମେ ଆଉ କିଛି କରିବା? ଆମ କର୍ମ ଆମେ କରିଚାଲିବା ନା ଆଉ।
ଆଉ ବିନା ସ୍ୱାର୍ଥରେ ଆମକୁ କିଏ ଭଲ ପାଆନ୍ତି? ବିନା ସ୍ୱାର୍ଥରେ କିଏ ଭଲ ପାଆନ୍ତି?
ଜଗନ୍ନାଥ ଭଲ ପାଆନ୍ତି।
ତାଙ୍କର କିଛି ସ୍ୱାର୍ଥ ନଥାଏ।
କିଛି ନଥାଏ।
ଆଚ୍ଛା, ତାହେଲେ ତାଙ୍କୁ ତମେ ଗେହ୍ଲା କରୁଛ କୋଳରେ ଧରିକି, ନାଇଁ?
ହଁ।
କେତେ ଭଲ ପାଅ ମହାପ୍ରଭୁଙ୍କୁ?
ପ୍ରଭୁଙ୍କୁ ବହୁତ ଭଲ ପ୍ରଭୁ ତାର ମୋ କଥା ବୁଝୁଛନ୍ତି ବି ସବୁବେଳେ।
ତମର ପ୍ରଭୁଙ୍କୁ ନେଇକି କିଛି ଅନୁଭୂତି ଅଛି?
ଅନୁଭୂତି ଟିକେ ଭଲ ମନ୍ଦ, ସୁବିଧା ଅସୁବିଧା ହେଲେ ଡାକିଦେଲେ ଧାଡୁକି ଯାହା ହଉଥିବ ମୋର ରହିଯିବ। ଏଇଆ କଥା ଆଉ।
ତାଙ୍କୁ ଡାକିଦେଲେ?
ହଁ।